ଆଜ୍ଞା ନମସ୍କାର। ମୁଁ ହେଲି, ଆମେ ହେଲୁ ବାହାର ଲୋକ। ଏଠି ଜାଗା କିଣିକିନି କଣ୍ଟାପଡ଼ା ମୌଜାରେ।
ଆପଣଙ୍କ ନାଁ?
ସସ୍ମିତା ସାହୁ। ସସ୍ମିତା ସାହୁ। ଆମେ ଏଠି 15-16 ବର୍ଷ ହେଲାଣି ଜାଗା କିଣିକିନି ଘର କରିକି ରହିଛୁ। ବାହାର ଲୋକ, କଣ୍ଟାପଡ଼ା ମୌଜାରେ, ଶିଶୁଆରେ, ବାଇରି ଶିଶୁଆ। ଆମକୁ ବହୁତ ହଇରାଣ କରୁଛନ୍ତି।
କ'ଣ ହଇରାଣ କ'ଣ କରୁଛନ୍ତି?
ଜାଗାରେ ଆମର 100
ଏଠି କିଛି ଲୋକ ମାନେ ଆକ୍ରୋଶମୂଳକ, ମାନେ ମୋର ଏଠି ମୁଁ ବାହାରୁ ଆସିକି ଏଠି ହୋଟେଲ ଖଣ୍ଡେ କରିଛି, ମା ନାରାୟଣ ହୋଟେଲ। ଏଠି ଖଣ୍ଡମଣ୍ଡଳ ସମସ୍ତେ ଜାଣନ୍ତି ନାରାୟଣ ହୋଟେଲ ବୋଲି। ଭଲ ଚାଲିଛି ସଂସ୍ଥା ମୋର, ଭଲ ଚାଲିଛି ସଂସ୍ଥାରେ। ତେଣୁକରି ଏଠି ଆମର ଏ ଶିଶୁଆ ମୌଜା ବାଇରର କିଛି କୁଜି ନେତା ଆମକୁ ଏଠି ମୋତେ ବ୍ଲେମ୍ କରିବା ପାଇଁକା। ମୋ ଘରଟା ଦେଖନ୍ତୁ, ମୋର ତାଜା ଲିଣ୍ଟର ପଡ଼ିଯାଇଛି। ମୋ ସ୍ଥିତିବାନ ଜାଗା, ମୋ ବାପାର ପୈତୃକ ସମ୍ପତ୍ତି କିଣିଛି, ମୋ ବାପା ନାଁରେ ପଟ୍ଟା କବଲା। ମୋ ଘରକୁ ଗୋଟେ ଆକ୍ରୋଶମୂଳକ ହଇରାଣ କରିବା ପାଇଁ, ମୋତେ ହଇରାଣ କରିବା ପାଇଁ, ମୁଁ ଭଙ୍ଗା ଘରେ ମୋ ଛୁଆ ପିଲା ତିନି ଚାରି ଜଣ ନେଇ ପଡ଼ିଛି। ମୋର ଏଠି ପୁଲିସ ମଧ୍ୟ ଏଲବହଲ ପୁଲିସ ହୁଅନ୍ତି, 2 ଷ୍ଟାର ଅଫିସର ନୃସିଂହ ଚରଣ ଜଗତି, ବୁଝୁଛନ୍ତି ତ? ଇଏ ସବୁ ମାନେ ଦାଦାଗିରି ଦେଖେଇକିରି ମୋତେ ପୁଲିସ ପୁରା ସିଭିଲ୍ କେସ୍ ମ୍ୟାଟର। ଇଏ ମୋର କେସ୍ ଅଲରେଡ଼ି 144 ଥିଲା। 144 ପରେ ମୁଁ ତାକୁ ସିଭିଲ୍ କୋର୍ଟରୁ ଅର୍ଡ଼ର ଆଣିକି ମୋର ଘର କରିବା ପାଇଁ ପରମିସନ୍ ମୁଁ ଆଣିଛି।
ନାଇଁ ନାଇଁ, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏଇ ଯୋଉ ପ୍ଲଟ୍ ଉପରେ ଘର ତିଆରି ହେଉଛି, ଏଇ ପ୍ଲଟ୍ ନମ୍ବର କେତେ ଅଛି?
ଇଏ ହେଉଛି 688 ପ୍ଲଟ୍।
ଆଚ୍ଛା, ଯୋଉ 144 ଧାରା ଯୋଉ ଜାରି କରାଯାଇଛି କୋର୍ଟ ତରଫରୁ ବା ତହସିଲଦାରଙ୍କ ତରଫରୁ, ସେଇ ପ୍ଲଟ୍ଟା କୋଉଠି ରହୁଛି?
ସେ ପ୍ଲଟ୍ଟା ହେଉଛି କେନାଳ ବନ୍ଧ, ଗଭର୍ଣ୍ଣମେଣ୍ଟ ନକ୍ସା ଅନୁସାରେ କେନାଳ ବନ୍ଧ, ଆଉ ପଟ୍ଟା ଅନୁସାରେ, ନେଟ୍ ପଟ୍ଟା ଅନୁସାରେ ଭାରତୀ ବିଶ୍ୱାଳ, ସ୍ୱାମୀ ସୁବାସ ବିଶ୍ୱାଳ।
ପ୍ଲଟ୍ ନମ୍ବର କେତେ ସେଇଟା ରହୁଛି?
ସେଟା 687 ପ୍ଲଟ୍। ତାପରେ 144 ହେଇଛି, କିନ୍ତୁ 687 ପରେ 144 ହେଇଛି, କିନ୍ତୁ 688 ବନ୍ଦ କରାଯାଉଛି।